ବିଜେଡି ଡଙ୍ଗାରେ ଅସମ୍ଭାଳ ଭିଡ଼। ବିଧାନସଭା ଲୋକସଭା ମିଶାଇ ଆସନ 168। ହେଲେ ଆବେଦନ ପାଇଁ ଭିଡ଼ ପ୍ରାୟ 60 ଗୁଣା ଅଧିକ। ଟିକେଟ୍ ପାଇଁ ଦଳରେ 10,000 ଆଶାୟୀ। ଯଦି ଏତେ ସଂଖ୍ୟକ ଆଶାୟୀ, ତାହେଲେ ଟିକେଟ୍ କଟିଲେ କେତେ ହେବେ ବିଦ୍ରୋହୀ? ତିଆରି ହେବେନି ତ ହଜାର ହଜାର ରାଜୁ ଦାସ? ଅସନ୍ତୋଷକୁ ମ୍ୟାନେଜ କରିପାରିବ ତ ବିଜେଡି? ଗତକାଲି ସୋସିଆଲ ମିଡିଆ ଏକ୍ସରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଏହି ସୂଚନା ପରେ ଆରମ୍ଭ ହୋଇଛି ଏମିତି କଳ୍ପନା ଜଳ୍ପନା। ମ୍ୟାନେଜ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଆଉ କାମ କରୁନି ନବୀନଙ୍କ ଟ୍ରଷ୍ଟ। କାହିଁକିନା ପୂର୍ବରୁ ମଧ୍ୟ ଟିକେଟ୍ କଟିବା ପରେ କାହାକୁ ରାଜ୍ୟସଭା ତ ଆଉ କେତେ ନେତାଙ୍କୁ ଲଲିପପ୍ ଧରାଇଥିଲେ ନବୀନ। ହେଲେ ପ୍ରତିଶ୍ରୁତି ଦେଇ ମଧ୍ୟ ଥଇଥାନ କରିପାରିଲେନି। ତେଣୁ ଦଳରେ ପୁରୁଖା ନେତାମାନେ ଥାଉ ଥାଉ ଆମଦାନୀ ହୋଇଥିବା ନେତା ଆଉ ନୂଆ ମୁହଁ ଟିକେଟ୍ ନେଲେ ତାକୁ କେତେ ଦୂର ଗ୍ରହଣ କରିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ଅନ୍ୟପଟେ ଏହି ପ୍ରସଙ୍ଗରେ କଟାକ୍ଷ କରି ବିଜେପି କହିଛି, ବିନା ପାଠପଢ଼ା ଏବଂ ପରୀକ୍ଷାରେ କେବଳ ଆବେଦନର ସଂଖ୍ୟା ଦେଖି ନିଜକୁ ଫାର୍ଷ୍ଟ କ୍ଲାସ୍ ଦେବା କୁହୁଡ଼ି ପହଁରିବା ପରି। ସେହିପରି କଂଗ୍ରେସ କହିଛି, ଅନେକ ବିଜେଡି ଆଶାୟୀ ଦଳ ସହିତ ସମ୍ପର୍କରେ ଅଛନ୍ତି। ହେଲେ ବିଜେଡି କହିଛି, ସଂଖ୍ୟା ଅଧିକ ହେଲେ ମଧ୍ୟ ଦଳ ପାଇଁ ଅଡୁଆ ହେବନି।
ସ୍କୁଲରେ କେବଳ ଅଧିକା ସଂଖ୍ୟାରେ ପିଲାଙ୍କର ଦରଖାସ୍ତ ପଡ଼ିଲେ ତା ମାନେ ନୁହେଁ ଯେ ସମସ୍ତେ ଫାର୍ଷ୍ଟ କ୍ଲାସ୍ରେ ଉତ୍ତୀର୍ଣ୍ଣ ହେବେ। ତେଣୁ ଇଏ 10,000 ଜାଗାରେ 50,000, ଲକ୍ଷେ ଆବେଦନ ପଡ଼ିଲେ ବି ବିଜୁ ଜନତା ଦଳରେ କୌଣସି ଫଳ ମିଳିବାର ନାହିଁ।
बीजेडी में तो असंतोष तो है ही। दो चीज़ है, एक तो पांडियन साहब के चलते, दूसरा बीजेपी का अलायंस के चलते। मुझे लगता है कि इंटरनल फाइटिंग बहुत है बीजेडी में। बहुत सारे लोग हमारे संपर्क में हैं। जो भी अच्छे लोग हैं, देश के देश ये ओडिशा को बचाना चाहते हैं, मैं उनसे अनुरोध करूंगा कि हमसे संपर्क करें।
ଭିତରେ ସ୍କ୍ରୁଟିନି କରିବେ କିଏ କେଉଁମାନେ। ଅନେକ ଲୋକ ବହୁତ ଆଶାରେ କରନ୍ତି ସେମିତି। ଯେଉଁମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଥିବେ ଏବଂ ଯାହାଙ୍କର ଦଳ ପ୍ରତି ନିଷ୍ଠା ଥିବ, ନେତୃତ୍ୱ ପ୍ରତି ନିଷ୍ଠା ଥିବ ଏବଂ ୱିନେବିଲିଟି ଥିବ, ସେଟା ଦଳ ବିଚାର କରିବେ।
168 ଆସନ ପାଇଁ 10,000 ଆବେଦନ, ଅର୍ଥାତ୍ ଗୋଟିଏ ଆସନ ପାଇଁ ହାରାହାରି 60 ଆଶାୟୀ। ଯେହେତୁ ଜଣେ ହିଁ ଟିକେଟ୍ ପାଇବେ, ତେଣୁ ଅସନ୍ତୁଷ୍ଟ ହେବେ ଅନ୍ୟ 59 ଜଣ। ପ୍ରଶ୍ନ, ଏଭଳି ସ୍ଥିତିରେ କେତେ ଜଣଙ୍କୁ ବୁଝାଇ ପାରିବ ଦଳ? ସେପଟେ ଆଶାୟୀଙ୍କ ଅସନ୍ତୋଷ ଏବଂ ଅନ୍ତଃକନ୍ଦଳ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଫୁଟି ବାହାରିଲାଣି। ଏଇ ଯେମିତି ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜ ପ୍ରଧାନ। ଜଳେଶ୍ୱରରୁ ଏବେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ପ୍ରତିନିଧିତ୍ୱ କରୁଥିବା ବେଳେ ବ୍ରଜ ଟିକେଟ୍ ପାଇଁ ଲବିରେ ଅଛନ୍ତି। ଆଉ ଟିକେଟ୍ ନ ମିଳିଲେ 30,000 କର୍ମୀଙ୍କୁ ଧରି ଦଳ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି ବ୍ରଜ। ସେହିପରି ଗଞ୍ଜାମ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ସ୍ଥିତି। ଏବେ ଏଠାରୁ ବିଧାୟିକା ଅଛନ୍ତି ସୂର୍ଯ୍ୟମଣି ବୈଦ୍ୟ। ହେଲେ 24ରେ ଟିକେଟ୍ ପାଇଁ ଜୋରଦାର ଲବିରେ ଅଛନ୍ତି ଦୁଇ ଦୁଇ ଥରର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ତାଙ୍କୁ ଯଦି ଟିକେଟ୍ ନ ମିଳେ, ତାହେଲେ ବିକଳ୍ପ ବ୍ୟବସ୍ଥା ଦେଖିବା ବୋଲି ସିଧା ସିଧା ଶୁଣାଇଛନ୍ତି।
ଦଳ ଯଦି ମୋ ଉପରେ ଆସ୍ଥା ପ୍ରକଟ ନ କରିବ, 30,000 40,000 ଲୋକ ବିଜୁ ଜନତା ଦଳରୁ ଆଜି ନୁହେଁ, 97 ମସିହା ପାଖରୁ ସେମାନେ ମୋତେ ଭଲ ପାଉଛନ୍ତି। ଗୋଟି ଗୋଟି କରି ଗଣି ସେ 30-40 ହଜାର ଲୋକ ମୋ ସହିତ ରହିବେ। ମୁଁ ଯେଉଁଠିକି ଯିବି ସେଇଠିକି ସେମାନେ ଯିବେ ଏବଂ ଦରକାର ପଡ଼ିଲେ ବିଜୁ ଜନତା ଦଳକୁ ସେମାନେ ପରିତ୍ୟାଗ କରିବେ।
ଯଦି ମୋତେ ମୋ ଉପରେ ଭରସା ଦଳ ନ କରିବ, ତାହେଲେ ହୁଏତ ମୋ ପାଇଁ ଅସୁବିଧା ହେବ ବା ମୁଁ ବିକଳ୍ପ ରାସ୍ତା ଖୋଜିପାରେ। କିନ୍ତୁ ଏଥର ନିଶ୍ଚିତ ଭାବେ ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇବି।
ତେବେ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାର କାରଣ କ'ଣ? ଅନେକ ଆଶାୟୀ ଭାବୁଛନ୍ତି 24 ନିର୍ବାଚନ ନବୀନଙ୍କ ଶେଷ ପାଳି ହୋଇପାରେ, ତେଣୁ ଏଥର ସେମାନଙ୍କ ପାଇଁ ଶେଷ ସୁଯୋଗ। ଏହା ସହିତ ଦଳରେ ଟିକେଟ୍ ପାଇଁ ସେମିତି କୌଣସି ନୀତି ନଥିବାରୁ ମଧ୍ୟ ଆବେଦନକାରୀଙ୍କ ସଂଖ୍ୟା ବଢ଼ୁଛି ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ତେବେ ଏଥର କିନ୍ତୁ ସଂଖ୍ୟା ଏତେ ଯେ ମ୍ୟାନେଜ କରିବା କାଠିକର ପାଠ ବି ହୋଇପାରେ।
24 ବର୍ଷ ହେଲା କ୍ଷମତାରେ ଅଛନ୍ତି। ଏଠି ଲୋକ ଭାବିବେ ଯେ ଏଇ ଦଳ କ୍ଷମତାକୁ ଆସିବ, ତେଣୁ ଲୋକ ଦରଖାସ୍ତ କରୁଛନ୍ତି। କାହିଁକି ନା ଏ ଦଳରେ ଟିକଟ ବଣ୍ଟନର ଗୋଟେ ନିର୍ଦ୍ଦିଷ୍ଟ ନୀତି କିଛି ନାହିଁ। କ'ଣ ନୀତି ଅଛି ମୁଁ ଜାଣିନି, ବ୍ୟବସ୍ଥା କ'ଣ ଅଛି ଜଣା ନାହିଁ। ତେଣୁ ଯେଉଁମାନେ ପାଇବେ ନାହିଁ ତାଙ୍କୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଏଇଟା ଦଳ ପାଇଁ ନିଶ୍ଚିତ ଭାବରେ କାଠିକର ପାଠ ହେବ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଜଳେଶ୍ୱରରୁ ଅଜିତ ଦାସଙ୍କ ସହିତ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।